ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମନୋଜବ ମାಂ ଋତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜମ୍ବା ନରଯୂଥ ମୁଖ୍ୟଂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବିଶେଷ ଭାବରେ ଶ୍ରୀମନ୍ଦିରରେ କାନପତା ହନୁମାନ, କାରଣ କାନପତା ହନୁମାନ କାହିଁକି ଅଛନ୍ତି, ତାଙ୍କର କାର୍ଯ୍ୟ ପୁଣି କ'ଣ? ହନୁମାନ ଉପାସନା ହେଉଛନ୍ତି ଗୋଟେ ବ୍ୟାପକ ଜଗନ୍ନାଥ ସଂସ୍କୃତିରେ ଦର୍ଶକ ବନ୍ଧୁ। କାରଣ ପ୍ରତ୍ୟେକ ଆପଣମାନେ ଦେଖିବେ, ଖାଲି ଶ୍ରୀମନ୍ଦିର ନୁହଁ, ଶ୍ରୀମନ୍ଦିର ସହିତ ବିଭିନ୍ନ ହେଉଛନ୍ତି ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଏବଂ ବିଭିନ୍ନ ମଠ, ଆଶ୍ରମ, ମନ୍ଦିର, ଏ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ହନୁମାନଙ୍କର ବିଗ୍ରହ ବିଶେଷ ଭାବରେ ଚାରିଆଡ଼େ। କାରଣ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ଏଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ହନୁମାନ ଉପାସନା ହେଉଛି ବ୍ୟାପକ। ଶ୍ରୀମନ୍ଦିରରେ ସେଇଭଳି ଭାବରେ ମହାପ୍ରଭୁଙ୍କର ନାଁ ହେଲା ଯାହାକି କାନପତା ହନୁମାନ, ମାନେ ହେଉଛନ୍ତି ଭଗବାନଙ୍କର ସେବା କରିବା ପାଇଁ ଯିଏ ଅହରହ କାନକୁ ସେବାରେ ଲଗେଇଥାଏ, ତାକୁ କୁହାଯାଏ କାନପତା ହନୁମାନ। ତେଣୁ ସେଇଭଳି ଭାବରେ ଭଗବାନଙ୍କର ଅନେକ ହନୁମାନ ମଧ୍ୟରେ ତାଙ୍କୁ କେହି କେହି ମଧ୍ୟ ସଙ୍କଟମୋଚନ ହନୁମାନ କହିଥାନ୍ତି। କାରଣ ଯେହେତୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ ଯେତେବେଳେ ପ୍ରବେଶ କରାଯାଏ, କାରଣ ପ୍ରତ୍ୟେକ ଦ୍ୱାରରେ ଭକ୍ତମାନେ ପ୍ରବେଶ କରିଥାନ୍ତି, ତେଣୁ ପଶ୍ଚିମ ଦ୍ୱାରରେ ବିଶେଷ ଭାବରେ ଆମେ ଦେଖୁ ସାଧକମାନେ ମହାପ୍ରଭୁଙ୍କର ବିଶେଷତଃ ହେଉଛନ୍ତି ପଶ୍ଚିମ ଦ୍ୱାରରେ ପ୍ରବେଶ କରନ୍ତି। ଯୋଗୀମାନେ, ଋଷିମାନେ କି କେଉଁ ପ୍ରକାର ରୂପରେ କେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ ତା ଆମେ ମଧ୍ୟ କହିପାରିବାନି, କାରଣ କେଉଁ ରୂପରେ କିଏ କେତେବେଳେ ଆସୁଛି। ଅନେକ ସାଧକ ଆସିଛନ୍ତି ପୂର୍ବପୁରୁଷରୁ, ଆମେ ସବୁ ଶୁଣିଛୁ, ସେମାନେ କେଉଁ ରୂପରେ ଆସି ଦର୍ଶନ କରି ଯାଇଛନ୍ତି ତାଙ୍କୁ କେହି ଦେଖିପାରନ୍ତି ନାହିଁ। ଏଭଳି ମଧ୍ୟ ସାଧକ ଭାରତବର୍ଷରେ ଅଛନ୍ତି। ତେଣୁ ସେଇ ମହାନ ସାଧନାର ଦ୍ୱାର ହେଉଛନ୍ତି ପଶ୍ଚିମ ଦ୍ୱାର ମହାପ୍ରଭୁଙ୍କର। ପଶ୍ଚିମ ଦ୍ୱାରରେ ପ୍ରବେଶ କଲେ ଆମେ କାନପତା ହନୁମାନ, ଯାହାଙ୍କୁ ସଙ୍କଟମୋଚନ ହନୁମାନ ମଧ୍ୟ କୁହାଯାଇଛି, ତାଙ୍କୁ ଆମେ ଦର୍ଶନ କରେ। ଏବଂ ସ୍ୱତନ୍ତ୍ର ଭାବରେ ସତେକି ଭଗବାନଙ୍କର ଶ୍ରୀମନ୍ଦିରକୁ କୌଣସି ପ୍ରକାର ସମୁଦ୍ରର ଗର୍ଜନ ଆସେ ନାହିଁ। କାରଣ ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ପଦମା କିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ। ହେ ପୁରୁଷୋତ୍ତମ ନାରାୟଣ, ଯାହାଙ୍କର ରତ୍ନାକର ସ୍ତବ ଗୃହಂ, ଆପଣଙ୍କର ରତ୍ନାକର ହେଉଛନ୍ତି ଗୃହ, ଗୃହିଣୀ ହେଉଛନ୍ତି ପୁଣି ପଦମା। ଯଦି ଆପଣଙ୍କର ନିଦ୍ରାରେ ବ୍ୟାଘାତ ହେବ ତାହେଲେ ପ୍ରଭୁପଣକୁ ନିନ୍ଦା ହେବ ନାହିଁ। ତେଣୁ ଏଥିପାଇଁ ଭଗବାନଙ୍କର ସେବା କରିବା ପାଇଁ ହନୁମାନ ସଦା ଜାଗ୍ରତ। ଏଥି ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ତ ନୁହଁ, ଶ୍ରୀମନ୍ଦିରରେ ମଧ୍ୟ ଚତୁଃପାର୍ଶ୍ୱରେ ହନୁମାନ ମଧ୍ୟ ରହିଛନ୍ତି। ତା ଭିତରେ କାନପତା ହନୁମାନ 24 ଘଣ୍ଟା ପ୍ରଭୁ କେମିତି ଟିକେ ହେଉଛନ୍ତି ଆନନ୍ଦରେ ରହିବେ। କାରଣ ଯେହେତୁ ରତ୍ନାକରଙ୍କର ଗର୍ଜନ ଯଦି ପ୍ରକୃତରେ ଆସେ ତାହେଲେ ପ୍ରଭୁ ଶୋଇପାରିବେ ନାହିଁ, କାରଣ ଶୋଇବାର ବ୍ୟାଘାତ ସୃଷ୍ଟି ହେବ। ତେଣୁ ପ୍ରଭୁ ଯଦି ଅଚିନ୍ତାରେ ଟିକେ ନ ଶୋଇବେ, ଏତେ ବଡ଼ ସଂସାର ବ୍ରହ୍ମାଣ୍ଡ ସଂସାର ଘୋର ମତୀବ ମଘୋର ମଗାଧ ମୂଳମ ସଂସାର ଦୁଃଖ ଶତସର୍ପ ସମାକୁଳସ୍ୟ, ଏ ସଂସାରୀମାନେ ଦୁଃଖରେ ଛଟପଟ ହୁଅନ୍ତି, କେତେ କିଏ ଆସିକିରି ପ୍ରଭୁଙ୍କ ନାରାୟଣଙ୍କୁ ଡାକିଥାଏ। ତେଣୁ ସେମାନେ ହେଉଛନ୍ତି ପୁଣି ପ୍ରଭୁ ତାଙ୍କ କଥା ବୁଝିବେ କେମିତି? ଏଥିପାଇଁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତଙ୍କର ସେବାରେ ସଙ୍କଟ ମୋଚନ କାନପତା ହନୁମାନ ଅହରହ ରହିଛନ୍ତି। ତାଙ୍କ ପାଦ ପଦ୍ମରେ ନିବେଦନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।